ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ତ ପ୍ରାକୃତିକ ରେଶମ ତନ୍ତୁ, ଯାହାକୁ ପ୍ରଥମେ ଚୀନ ବନେଇଥିଲା, ମାନେ ଚୀନର ଅବଦାନ ରହିଛି ଏହି ରେଶମ ତନ୍ତୁ ପ୍ରସ୍ତୁତିରେ। ବହୁ ବର୍ଷ ପର୍ଯ୍ୟନ୍ତ ଚୀନ ଏହି ଶୈଳୀକୁ ଲୁଚେଇ ରଖିଥିଲା, ପ୍ରାକୃତିକ ରେଶମ ତନ୍ତୁ କେମିତି ବନାଯାଏ। କିନ୍ତୁ ଧୀରେ ଧୀରେ ଲୋକ ଆଲୋଚନାକୁ ଆସିଗଲା। କିନ୍ତୁ ଆଜିର ଆମର ଟପିକ୍ ହେଉଛି ରେୟନ ତନ୍ତୁର ପ୍ରସ୍ତୁତି ବିଷୟରେ। ତ ସଂକ୍ଷେପରେ ଆମେ ଆଲୋଚନା କରିବା ରେଶମ ତନ୍ତୁ ବିଷୟରେ। ନା, ପ୍ରାକୃତିକ ରେଶମ ତନ୍ତୁରୁ ତିଆରି ବସ୍ତ୍ର ଅତି ସୁନ୍ଦର ଏବଂ ଆକର୍ଷଣୀୟ ଅଟେ। କିନ୍ତୁ ଏହାର ଦାମ ଅଧିକ ଥିବାରୁ ସାଧାରଣ ଲୋକେ ଏହାକୁ ବ୍ୟବହାର କରିପାରୁନଥିଲେ। ଏତେ ଦାମ ଦେଇ ଲୋକ କିଣିବେ କେମିତି? ତ ସାଧାରଣ ଲୋକ କଥା ପଡ଼ୁଛି ଏଠି। ତ ଏହାର ବିକଳ୍ପ ଚିନ୍ତା କରି ବୈଜ୍ଞାନିକମାନେ ଭାବିଲେ, ଯାହାର କିଛି ବିକଳ୍ପ ବାହାର କଲେ ସାଧାରଣ ଲୋକ ଏହାକୁ ବ୍ୟବହାର କରିପାରିବେ। ତ ଏ ଦିଗରେ ସେମାନେ ଉଦ୍ୟମ ଜାରି ରଖିଲେ ଏବଂ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ବୈଜ୍ଞାନିକମାନଙ୍କୁ ଏ ଦିଗରେ ସଫଳତା ମିଳିଲା। 1884 ମସିହାରେ ପ୍ରଥମ ରେଶମ ତନ୍ତୁ, ଇନଫ୍ୟାକ୍ଟ ଆମେ ପ୍ରଥମ ରେୟନ ତନ୍ତୁ କହିଲେ ଠିକ୍ ହେବ, କାହିଁକିନା ଏଇଟା କୃତ୍ରିମ ଉପାୟରେ ହେଇଛି। ତ ପ୍ରଥମ ରେୟନ ତନ୍ତୁ ପ୍ରସ୍ତୁତ କରାଗଲା ଫ୍ରାନ୍ସରେ ହିଲାର ଡି କାର୍ଡୋନେଟଙ୍କ ଦ୍ୱାରା। ତେଣୁ ୟାଙ୍କୁ ଫାଦର ଅଫ୍ ରେୟନ ମଧ୍ୟ କୁହାଗଲା। କାହାକୁ ନା ହିଲାର ଡି କାର୍ଡୋନେଟ୍। ଆମେରିକାରେ 1911 ମସିହାରେ ପ୍ରଥମ ଥର ପାଇଁ ରେୟନ ତନ୍ତୁର ବ୍ୟବସାୟୀକରଣ ଉତ୍ପାଦନ ଆରମ୍ଭ ହେଲା। ଫ୍ୟାକ୍ଟ୍ରି ବସାଗଲା, ସେଥିରୁ ରେୟନ ତନ୍ତୁ ପ୍ରସ୍ତୁତ କରାଗଲା ଆମେରିକାରେ 1911 ମସିହାରେ। ଏବଂ ଆମ ଦେଶ ଭାରତରେ 1946 ମସିହାରେ କେରଳରେ ରେୟନ ତନ୍ତୁର କାରଖାନା ପ୍ରଥମେ ସ୍ଥାପନ କରାଗଲା 1946 ମସିହାରେ। ତ ସର୍ଟ କ୍ୱେଶ୍ଚନ୍ ମାନେ ଦୃଷ୍ଟିରୁ, ଅବଜେକ୍ଟିଭ କ୍ୱେଶ୍ଚନ୍ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଏସବୁ। ଖାତାରେ ନୋଟ୍ କରି ରଖ। ତ ଚାଲ ବର୍ତ୍ତମାନ ଚିନ୍ତା କରିବା ରେୟନ ତନ୍ତୁର ପ୍ରସ୍ତୁତି ବିଷୟରେ। ତ କ'ଣ କରାଗଲା? ପ୍ରଥମେ ନରମ କାଠ ସଂଗ୍ରହ କରାଗଲା। ପୁଣି ସେ କାଠକୁ କ'ଣ ହେଲା, ଛୋଟ ଛୋଟ ଖଣ୍ଡରେ ପରିଣତ କରାଗଲା। ତାକୁ ଆହୁରି ଛୋଟ ଛୋଟ ଖଣ୍ଡରେ ପରିଣତ କରାଗଲା ଏବଂ ସେଇ କାଠ ଖଣ୍ଡ ଗୁଡ଼ିକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କରାଯାଇ ସେଥିରୁ କ'ଣ ନା କାଠ ମଣ୍ଡ ବା ଉଡ୍ ପଲ୍ପ ବାହାର କରାଗଲା। ଏଇ ଉଡ୍ ପଲ୍ପ ଗୋଟେ ପ୍ରକାର ସେଲ୍ୟୁଲୋଜ୍ ଅଟେ। କ୍ରମେ ଏହାର ଅନେକ ରାସାୟନିକ ପ୍ରତିକ୍ରିୟା କରାଯାଇ ଏଇଭଳି ଏକ ଉତ୍ପାଦ ବାହାର କରାଗଲା। ଯଦି ଏହାର ମାନେ କ'ଣ ନା ବହୁତ କେମିକାଲ ପ୍ରୋସେସ୍ଡ ହୁଏ ଆଉ ବହୁତ କେମିକାଲ ରିଆକ୍ସନ୍ କରାଯାଇ ଏଇଭଳି ଏକ ଉତ୍ପାଦ ମିଳେ। ଏଠାରେ ଏକ ବିକରରେ ସଲଫ୍ୟୁରିକ୍ ଏସିଡ଼୍ ଅଛି। ଦେଖ, ଏ ବିକରରେ ସଲଫ୍ୟୁରିକ୍ ଏସିଡ଼୍। ଏଥିରୁ ଏଇ ତରଳ ପଦାର୍ଥକୁ ଇଞ୍ଜେକ୍ସନରେ ନେଇ ଯେତେବେଳେ ଏଇ ସଲଫ୍ୟୁରିକ୍ ଏସିଡ଼୍ରେ ମିଶାଯାଏ, ସେଥିରୁ ଏଇଭଳି କିଛି ତନ୍ତୁ ମିଳେ ଆମକୁ। ଏଇଗୁଡ଼ିକ ତନ୍ତୁ ବାହାରେ, ଯେତେବେଳେ ଇଞ୍ଜେକ୍ସନରେ ଏଇ ଲିକ୍ୱିଡ଼ଟା ଯାଇକି ସେ ମାନେ ସଲଫ୍ୟୁରିକ୍ ଏସିଡ଼୍ରେ ମିଶିବ ନା, ସେତେବେଳେ ଏଇଭଳି ତନ୍ତୁ ଗୁଡ଼ିକ ବାହାରିବେ ନୀଳ ରଙ୍ଗର ଏବଂ କ୍ରମେ ଶୁଖିଗଲେ ଏଗୁଡ଼ିକ ଧଳା ମଧ୍ୟ ହେଇଯିବେ। ତ ଏ ଥିଲା ରେୟନ ତନ୍ତୁର ପ୍ରସ୍ତୁତିର ଶୈଳୀ। କିନ୍ତୁ କାରଖାନାରେ ଏହାର ପ୍ରସ୍ତୁତି କରିବା ଶୈଳୀ ଭିନ୍ନ ଅଟେ। କାରଣ ସେଠାରେ କ'ଣ ଏଇଭଳି ଗୋଟେ ଛୋଟିଆ ବିକର ନେଇକି, ଗୋଟେ ଇଞ୍ଜେକ୍ସନ୍ ନେଇକି ବନାଉଥିବ କି? ତ ଏଇଟା ଆମେ ଲ୍ୟାବ୍ ଏକ୍ସପେରିମେଣ୍ଟ କଥା ଚିନ୍ତା କଲେ। ତ କାରଖାନାରେ ବହୁତ ବଡ଼ ଧରଣର କାମ ସେଠାରେ ହୁଏ। ତ ଏହାକୁ ତୁମକୁ ବୁଝାଇବା ପାଇଁ ମୁଁ ସଂକ୍ଷେପରେ କୁହାଗଲା। ତ ରେୟନ ତନ୍ତୁ ବହୁତ କେମିକାଲି ପ୍ରୋସେସ୍ଡ ହୋଇଥିବାରୁ ଏହାକୁ କୃତ୍ରିମ ତନ୍ତୁ ମଧ୍ୟ କୁହାଯାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ସିନ୍ଥେଟିକ୍ ଫାଇବର ନୁହଁ ପିଲେ। କାରଣ ଏହାର ମୂଳ ଉପାଦାନ ହେଉଛି କ'ଣ ନା କାଠ। କାଠରୁ ତିଆରି, କାଠରୁ କାଠ ମଣ୍ଡ, ସେଥିରେ ଯେଉଁ ସେଲ୍ୟୁଲୋଜ୍ ଅଛି, ସେଇ ଉପାଦାନ ଏଥିରେ ମିଶିଛି। ତାପରେ ତାକୁ କେମିକାଲି ପ୍ରୋସେସ୍ଡ କରାଯାଇ ଏଇ ସିନ୍ଥେଟିକ୍ ଫାଇବର ବନା ହେଇଛି, ସଂଶ୍ଳେଷିତ ତନ୍ତୁ। ଯେହେତୁ ଏହାର ମୂଳ ଉପାଦାନ କାଠମଣ୍ଡ ହୋଇଥିବାରୁ ଆକୁ କ'ଣ କୁହାଯାଏ ନା ସେମି ସିନ୍ଥେଟିକ୍ କୁହାଯାଏ। କାରଣ କ'ଣ ନା ଏଥିରେ ସେଲ୍ୟୁଲୋଜ୍ ପଲିମର ଅଛି। ଆଉ ସେଲ୍ୟୁଲୋଜ୍ ପଲିମର କ'ଣ? ଏକ ପ୍ରାକୃତିକ ପଲିମର। ଚାଲ ବର୍ତ୍ତମାନ ରେୟନ ତନ୍ତୁର ଧର୍ମ ବିଷୟରେ କିଛି ଆଲୋଚନା କରିବା। ରେୟନ ତନ୍ତୁ ଏକ ଶକ୍ତ ତନ୍ତୁ ହୋଇଥିଲେ ମଧ୍ୟ ଏହା କୋମଳ ଅଟେ ଏବଂ ମସୃଣ, ଚିକ୍କଣ ମଧ୍ୟ ଅଟେ ଏବଂ ଅତିଶୟ ଶୋଷଣକାରୀ ତନ୍ତୁ, ମାନେ ଲିକ୍ୱିଡ଼ ମେଟେରିଆଲକୁ ଓ ଶୀଘ୍ର ଇଏ ଆବଜର୍ଭ କରିନିଏ। ଏବଂ ଭଲ କଥା ଏହା ଯେ ଏହା ଉଚ୍ଚ ତାପମାତ୍ରାରେ ଜଳେ। ଯଦି କମ୍ ତାପମାତ୍ରାରେ ଜଳିଥାନ୍ତା, ତାହେଲେ ଆମ ପାଇଁ ବହୁତ ଖରାପ ହେଇଥାନ୍ତା। ତ ଏଇଟା ଗୋଟେ ରେୟନ ତନ୍ତୁର ଆଡ଼ଭାଣ୍ଟେଜ୍ ଅଛି। ଆଉ ରେୟନ ତନ୍ତୁକୁ ତରଳେ ନାହିଁ ସହଜରେ, ତରଳ ହିଁ ନାହିଁ କହିବାକୁ, ଇନଫ୍ୟାକ୍ଟ କହିବାକୁ ଗଲେ ଇଏ ତରଳ ହିଁ ନାହିଁ ଏବଂ ଏଥିରେ ସହଜରେ ଭାଙ୍ଗ ପଡ଼ିଯାଏ। ଏଇଟା ଆମ ପାଇଁ ଚିନ୍ତାର ବିଷୟ। ଚିନ୍ତାର ବିଷୟ କ'ଣ ନା ଏହା ଧୋଇଲେ ସଙ୍କୁଚିତ ଏବଂ ପ୍ରସାରିତ ହୋଇପାରେ।
ଯଦି ସହଜରେ ଭାଙ୍ଗ ପଡ଼ିଯାଉଛି, ଧୋଇଲେ ସଙ୍କୁଚିତ ପ୍ରସାରିତ ହୋଇଯାଉଛି, ମାନେ ଏଇଟା ଗୋଟେ ଆମ ପାଇଁ ଡିସଆଡ଼ଭାଣ୍ଟେଜ୍। ରେୟନ ତନ୍ତୁର ମଧ୍ୟ ଡିସଆଡ଼ଭାଣ୍ଟେଜ୍। ତ ଚାଲ ଦେଖିବା ଏହାର ଉପଯୋଗିତା କ'ଣ। ରେୟନ ସୂତା ଓ କପା ସୂତାର ମିଶ୍ରଣରୁ ପ୍ରସ୍ତୁତ ବସ୍ତ୍ର ଦୀର୍ଘସ୍ଥାୟୀ ଅଟେ। ରେୟନ ସୂତାକୁ କପା ସୂତାକୁ ଯଦି ଭିନ୍ନ ଭିନ୍ନ ଅନୁପାତରେ ମିଶାଇ ଯଦି ବସ୍ତ୍ର ବୁଣାଯିବ, ସେ ବସ୍ତ୍ର ଦୀର୍ଘସ୍ଥାୟୀ ହେବ ଆଉ ତାକୁ ଧୋଇବା ମଧ୍ୟ ସହଜ ହେବ ଆଉ ଲଚାକଚା ମଧ୍ୟ ହେଉନଥିବ। ତାହେଲେ ଏମିତିରେ ସେ ବସ୍ତ୍ରର ଚାହିଦା ବେଶୀ ହେବ। ଏଇ ଦୁଇ ତନ୍ତୁର ମିଶ୍ରଣରେ ପ୍ରସ୍ତୁତ କପଡ଼ାରୁ କ'ଣ କରାଯାଏ ନା ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଦି ପ୍ରସ୍ତୁତ କରାଯାଉଛି। ଏହି କପଡ଼ାରୁ ମଧ୍ୟ ବିଛଣା ଚାଦର, କବାଟ ଓ ଝରକାର ପରଦା, ସେଜ ଓ ତକିଆ ଖୋଳ ଆଦି ତିଆରି କରାଯାଉଛି। ନା ରେୟନ ତନ୍ତୁର ଉପଯୋଗିତା ବହୁତ ଅଧିକ ଅଛି। ଏବଂ ରେୟନ ଓ ଉଲ୍କୁ ଭିନ୍ନ ଭିନ୍ନ ଅନୁପାତରେ ମିଶାଯାଇ କ'ଣ କରାଯାଏ? ଗାଲିଚା, କାର୍ପେଟ୍ ପ୍ରସ୍ତୁତ କରାଯାଏ। ରେୟନ ସୂତାରୁ ପ୍ରସ୍ତୁତ ଗଜ୍ କନା କପା ସୂତାର ଗଜ୍ କନାଠାରୁ ଭଲ, କାରଣ ରେୟନ ଗଜ୍ କ୍ଷତ ସ୍ଥାନରୁ ସହଜରେ ବାହାରି ଯାଇଥାଏ ଆଉ କପା ସୂତା ଯଦି ଲାଗିଥିବ ବୋଲେ ତାକୁ ଝିକିଲା ବେଳକୁ କ'ଣ ସେ କ୍ଷତ ସ୍ଥାନ ବହୁତ ଯନ୍ତ୍ରଣା ଦିଏ ଆମକୁ। ତାପରେ ରେୟନ ତନ୍ତୁରୁ motor tyre, hose pipe, conveyor belt ଇତ୍ୟାଦି କ'ଣ ଏଇ ରେୟନ ତନ୍ତୁରେ ହିଁ ପ୍ରସ୍ତୁତ ହୁଏ। ତ ପରବର୍ତ୍ତୀ କାଳାଂଶରେ ଦେଖା କରିବା। ଧନ୍ୟବାଦ।